ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଗତ 31 ତାରିଖରେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ମହେଶ୍ୱରଙ୍କ ପରଲୋକରେ ଶୋକର ଛାୟା। ପୁରୀ ବିଧାନସଭା ଆସନରୁ ଲଗାତାର 5 ଥର ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। 2004ରୁ 8 ପର୍ଯ୍ୟନ୍ତ ରହିଥିଲେ ବାଚସ୍ପତି। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତୁଲାଇଥିଲେ ବିଭିନ୍ନ ବିଭାଗର ଦାୟିତ୍ୱ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଆଜି। 20ଟି ଆସନରେ ହେଉଛି ମତଦାନ। ମାଓ ପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମିଜୋରାମର ସମସ୍ତ 40 ଆସନରେ ଆଜି ହେଉଛି ଭୋଟ ଗ୍ରହଣ। ଭୁବନେଶ୍ୱରରେ ଲଜ୍ଜା। ଏୟାରଫିଲ୍ଡ ଥାନା ଅଞ୍ଚଳରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ଖୋଜୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବରଗଡ଼ ଅମ୍ବାଭନା ଥାନାରେ ଭଙ୍ଗାରୁଜା ଘଟଣା। ବିରୋଧୀ ବିଜେପି ଓ କଂଗ୍ରେସର ସିଧା ନିଶାନା ପରେ ମୁହଁ ଖୋଲିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଲେ, ପୋଲିସର ଭୁଲ ପାଇଁ ଘଟିଲା ଘଟଣା। ନିର୍ବାଚନରେ ହାରିବା ଭୟରେ ଟାର୍ଗେଟ କରୁଛି ବିଜେପି। ଅଭିଯୋଗରେ ନାହିଁ ସତ୍ୟତା। ଦୀପାବଳି ପୂର୍ବରୁ ଛାଇଗଲାଣି କି ବେଆଇନ ବାଣ କାରବାର? ବ୍ରହ୍ମପୁରର 3ଟି ଥାନାର 6ଟି ସ୍ଥାନରେ ରେଡ୍। ଜବତ ହେଲା 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ। ସେପଟେ ଭଦ୍ରକ ଚାନ୍ଦବାଲିରେ ମଧ୍ୟ ଚଢ଼ାଉ। ପୋଲିସ ଜବତ କଲା ବିପୁଳ ବାରୁଦ ଓ ବାଣ ତିଆରି ସାମଗ୍ରୀ। ଆଜି ଜାତୀୟ କର୍କଟ ସଚେତନତା ଦିବସ। କ୍ୟାନ୍ସରରୁ ରକ୍ଷା ପାଇବାକୁ ଦେଶବ୍ୟାପୀ ସବୁଠି ହେବ ସଭା ଓ ସଚେତନତା। ଏପଟେ ସହାୟତା ଅପେକ୍ଷାରେ ଭଦ୍ରକର 2 କର୍କଟ ପୀଡ଼ିତ। ଗରିବୀ ଓ ଅର୍ଥାଭାବରୁ ହୋଇପାରୁନି ଠିକ୍ରେ ଚିକିତ୍ସା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଲଢ଼େଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ କଙ୍ଗାରୁ ଏବଂ ସପ୍ତମ ସ୍ଥାନରେ ଆଫଗାନିସ୍ତାନ। ଏପଟେ ଶ୍ରୀଲଙ୍କାକୁ 3 ୱିକେଟରେ ହରାଇଲା ବାଂଲାଦେଶ।